ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଚିକେନକୁ ନେଇ ଅନେକ ଥର ଅନେକ ପ୍ରକାର ଆଇଟମ୍ ବନେଇଥାନ୍ତି, କିନ୍ତୁ ଆମେ ଚାହାନ୍ତି କିପରି କମ୍ ସମୟରେ ଗୋଟିଏ ଭଲ ଆଇଟମ୍ ବନେଇବା ଯାହା ସୁପର ଟେଷ୍ଟି ହେବ। ଆଜି ଆମେ ସେହି ସୁପର ଟେଷ୍ଟି ଆଇଟମ୍ ଚିକେନକୁ ନେଇ ବନେଇବା। ଏହା ବହୁତ ଇଜି ବନିବା ସହ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଆମେ ଆଜି ସୋରିଷ ମସଲାରେ ଚିକେନକୁ ବନେଇବା, ତେଣୁ 2 ଚାମଚ ସୋରିଷ ଦେବା, ଅଳ୍ପ ଟିକେ ହଳଦୀ ଦେବା। ଏହାକୁ 10 ମିନିଟ୍ ବତୁରାଇବା ପରେ ପେଶିବା। ଏଠାରେ ମୁଁ ଧଳା ସୋରିଷ ନେଇଛି, ଆପଣମାନଙ୍କ ପାଖରେ ଯାହା ବି ଥିବ ତାକୁ ହିଁ ନେବେ। ଚିକେନ 750 ଗ୍ରାମ ନେଇଛି। ଏହାକୁ ଭଲ ଭାବରେ ଧୋଇବା ପରେ ନେଇକି ଆସିଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ହାଫ୍ ଚାମଚ ହଳଦୀ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା, 2 ଚାମଚ ସୋରିଷର ପେଷ୍ଟ ଦେବା। ମୁଁ ସୋରିଷକୁ ଭଲ ଭାବେ ପେଶି ଦେଇଛି। ଫ୍ରେଶ୍ ଦହି 2 ଚାମଚ ଦେବା। ଆପଣମାନଙ୍କୁ ଏଇ ଦହି ପସନ୍ଦ ନଥିଲେ ଦେବେ ନାହିଁ, କିନ୍ତୁ ଆ ଜାଗାରେ ଆପଣ ଟମାଟୋକୁ ୟୁଜ୍ କରିବେ। ସୋରିଷ ତେଲ 3 ଚାମଚ ନେଇଛି ଦେବା। ଏଇ ସୋରିଷ ମସଲା ଦିଆ ଚିକେନ ସହ କଞ୍ଚା ସୋରିଷ ତେଲର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏହାକୁ ଭଲ ଭାବରେ ହାତରେ ମିକ୍ସ କରିବା। ଆପଣମାନେ ଏଇ ସୋରିଷ ମସଲା ଦିଆ ତରକାରୀଟିକୁ ନିଶ୍ଚିତ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ନିଶ୍ଚୟ କିଛି ଡିଫରେନ୍ସ ଲାଗିବ। ଏବେ ଚିକେନକୁ 1 ଘଣ୍ଟା ପାଇଁ ରଖିଦେବା, ତାପରେ ରୋଷେଇ କରିବା। ଏଠି ଚିକେନଟିକୁ ମ୍ୟାରିନେଟ୍ କରିବାର 1 ଘଣ୍ଟା ହେଇଯାଇଛି। ଏହାକୁ ନେଇ ଏବେ ତରକାରୀ ବନେଇବା। ଆପଣମାନେ ଯଦି ବେଶୀ ସମୟ ମ୍ୟାରିନେଟ୍ ପାଇଁ ରଖି ନପାରନ୍ତି, ତେବେ ଅଧଘଣ୍ଟେ କିମ୍ବା 15 ମିନିଟ୍ ନିଶ୍ଚିତ ରଖିବେ। ଆମେ ଚିକେନକୁ ଯେତେ ଅଧିକା ରେଷ୍ଟ ପାଇଁ ରଖିବା, ତରକାରୀର ଟେଷ୍ଟ ସେତେ ଭଲ ଅଧିକା ଆସିବ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ହାଫ୍ ଚାମଚ ଜିରା ଦେବା। ଏଠାରେ ମୁଁ 2ଟା ବଡ଼ ପିଆଜକୁ କାଟିକି ନେଇଛି, ଦେଇଦେବା। ଏହାକୁ 5 ମିନିଟ୍ ଭାଜିବା ଲାଲ ହେବା ଯାଏଁ। ଏଠାରେ ଦେଖନ୍ତୁ ପିଆଜଟା ବ୍ରାଉନ୍ ହେଇ ଆସିଲାଣି। ଅଦା ଏବଂ ରସୁଣ ଛେଚିକି ନେଇଛି, ଦେବା। ଏହି ଛେଚିକି ନେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଏହିପରି ସୋରିଷ ମସଲା ଦେଇ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆ ପୂର୍ବରୁ ମୁଁ ଚିକେନରେ ବହୁତ ଗୁଡ଼ିଏ ରେସିପି ଅପଲୋଡ଼ କରିଛି, ଡିସ୍କ୍ରିପସନ୍ରେ ପ୍ଲେଲିଷ୍ଟରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ଏହାକୁ ତେଲରେ ଟିକେ ଭାଜିଦେବା, ଯାହାଦ୍ୱାରା ଏହାର କଲର୍ଟା ବହୁତ ବଢ଼ିଆ ଆସିବ। ହାଫ୍ ଚାମଚ ଧନିଆ ପାଉଡ଼ର ଦେବା, ଅଳ୍ପ ହଳଦୀ ପାଉଡ଼ର ଦେବା। ଆଗରୁ ଆମେ ଚିକେନରେ ହଳଦୀ ଦେଇଛନ୍ତି, ତେଣୁ ଦେଖିକି ଦେବେ। ହାଫ୍ ଚାମଚ ଚିକେନ ମସଲା ଦେବା। ଚିକେନରେ ଲୁଣ ଦେଇଛନ୍ତି, ତେଣୁ ଅଳ୍ପ ଟିକେ ଲୁଣ ଦେବା। ଗୋଟେ ଟମାଟୋକୁ କାଟିକି ନେଇଛି, ଦେବା। ସବୁଗୁଡ଼ିକୁ ଭଲ ଭାବରେ କଷି ନେବା। ଏହି ସମୟରେ ଟମାଟୋ ଦେଲେ ଟମାଟୋରୁ ପାଣି ବାହାରିବ, ଯାହାଦ୍ୱାରା ମସଲାଟା ଭଲ ଭାବରେ କଷି ହେଇଯିବ। ଆପଣମାନେ ଯଦି ଦହି ନ ଦିଅନ୍ତି, ତେବେ ଏହି ସମୟରେ 2ଟା ବଡ଼ ଟମାଟୋ କାଟିକି ଦେଇଦେବେ। ସୋରିଷ ମସଲା ଦିଆ ତରକାରୀରେ ଟମାଟୋ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମସଲାଟା କଷି ହେଇଗଲାଣି, ଏବେ ଆମେ ଚିକେନକୁ ଦେଇଦେବା। ଏହାକୁ 2 ମିନିଟ୍ କଷିବା। ଏହି ଜାଗାରେ ଅଳ୍ପ ପାଣି ଦେଇଦେବା। ଏହାକୁ ମିକ୍ସ କରିବା ପରେ ତାର ପାଣିକୁ ଦେଇଦେବା। ଏଠାରେ ମୁଁ 4ଟା କଞ୍ଚା ଲଙ୍କା ନେଇଛି, ତାକୁ ଏହିପରି ମଝିରୁ କଟ୍ ଲଗେଇ ଦେଇଛି, ଦେଇଦେବା। ଏହାଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିବ। ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ ଢାଙ୍କିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏହିପରି 2 ମିନିଟ୍ ଢାଙ୍କିଦେବା, ଯାହାଦ୍ୱାରା ଚିକେନ ଭିତରୁ ସବୁ ପାଣି ବାହାରି ଆସିବ। ଏହାକୁ ଏବେ 7ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ରଖି ସିଝିବାକୁ ଦେବା। ଏଠାରେ 8 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ କେତେ ପାଣି ବାହାରିଗଲାଣି, କିନ୍ତୁ ମଝିରେ ମଝିରେ ଢାଙ୍କୁଣୀ ଖୋଲି କଷି ନେଉଥିବେ ଏବଂ ମାଂସ ମଧ୍ୟ ସିଝିବ। ଏଠାରେ ମୁଁ ଗୋଟେ ଟମାଟୋ ଏବଂ 2 ଚାମଚ ଦହି ୟୁଜ୍ କରିଛି। ଆପଣମାନେ ଯଦି ଦହି ନ ଦିଅନ୍ତି, ତେବେ 2ଟା ଟମାଟୋ ନିଶ୍ଚୟ ଦେବେ। ଯେହେତୁ ଆମେ ସୋରିଷ ଦେଇ ବନାଉଛନ୍ତି, ତେଣୁ ତରକାରୀଟା ଅଳ୍ପ ଟିକେ ଖଟା ଲାଗିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ତେଣୁ ନିଶ୍ଚିତ ଟମାଟୋକୁ ଅଧିକା ଦେବେ। ଏହାକୁ ଆମେ 7ରୁ 8 ମିନିଟ୍ ପୁଣି ଢାଙ୍କିଦେବା। ଆମର ମସଲାଟା ଯେତେ କଷି ହେବ, ତରକାରୀଟା ଟେଷ୍ଟ ସେତେ ଅଧିକା ଆସିବ। ଏଠାରେ ମୁଁ କିଛି ଧଣିଆ ପତ୍ର ଦେଇଛି, କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ଚିକେନକୁ କଷିବାର ଟୋଟାଲ 20 ମିନିଟ୍ ହେଇଗଲାଣି। ଚିକେନ ଭଲ ଭାବରେ କଷି ହେଇଗଲାଣି ଏବଂ ସିଝିଗଲାଣି ମଧ୍ୟ। ଚିକେନରେ ଗ୍ରେଭିଟା ଆମେ ଏତିକି ମୋଟା ରଖିବା।
ବେଶୀ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ଆସିବନି, କାହିଁକିନା ଏଇଟା ସୋରିଷ ମସଲା ଦିଆ ତରକାରୀ। ଏହିପରି ମୋଟା ରଖିବେ, ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଏହାକୁ ଘରେ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ କିପରି ସମ୍ପୂର୍ଣ୍ଣ ଭିନ୍ନ ଲାଗିବ। ଆପଣମାନେ ଏହାକୁ ବାରମ୍ବାର ବନେଇବେ। ଉପରେ କିଛି ଧଣିଆ ପତ୍ର ଦେଇଦେବା, ଏହାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ 5 ମିନିଟ୍ ଢାଙ୍କିକି ଏହିପରି ରଖିଦେବା। ଏହାପରେ ଆମେ ସର୍ଭ କରିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thanks for watching.